ନମସ୍କାର, MB ନ୍ୟୁଜ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଗତକାଲି ମାର୍ଚ୍ଚ 5 ତାରିଖରେ ବିଜୁବାବୁଙ୍କର ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଗଲା। ରାଜ୍ୟରେ ଖୁବ୍ ଧୁମଧାମରେ ପାଳନ କରାଯାଇଥିଲେ ମଧ୍ୟ ପଦାରେ ପଡ଼ିଲା ବିଜେଡ଼ି ଦଳର ଗୁମର କଥା। ବିଜୁବାବୁଙ୍କ 100ତମ ଜନ୍ମବାର୍ଷିକ ପାଳନ ଉତ୍ସବରେ ବିଜୁବାବୁଙ୍କୁ କେଉଁଭଳି ଭାବରେ ସମ୍ମାନ ଏବଂ ଅସମ୍ମାନ କରାଗଲା, ତାହା ଆମେ ଆସନ୍ତୁ ଜାଣିବା। ବିଜୁବାବୁଙ୍କ ଆନୁଗତ୍ୟଙ୍କୁ ଅଣଦେଖା, ବରିଷ୍ଠଙ୍କୁ କୋଣଠେସା କରୁଛି କି ବିଜେଡ଼ି ଦଳ? ଯୁବଙ୍କ ଯୁବ ନେତୃତ୍ୱ ଉପରେ ଭରସା କରି ବରିଷ୍ଠମାନଙ୍କୁ କୋଣଠେସା, 2024 ମସିହାରେ ଏହାର ପରିଣାମ କ'ଣ ହେବ? 2024 ମସିହାରେ ବରିଷ୍ଠ ବନାମ ଯୁବକ ମଧ୍ୟରେ ଲଢ଼େଇ ହେବ କି? ବଦଳିଯିବ କି ବିଜୁ ଜନତା ଦଳର ଚିତ୍ର? ସମସ୍ତ ଯୁବକ ନିଷ୍ଠାର ସହ ନିର୍ବାଚନ ଲଢ଼ି ବିଜୁ ଜନତା ପାଇଁ ସୃଷ୍ଟି କରିବେ ନୂଆ ରେକର୍ଡ, ନା ଶାସନରୁ ବେଦଖଲ ହେବ ବିଜୁ ଜନତା ଦଳ? ହଁ ପ୍ରିୟ ଦର୍ଶକ ବନ୍ଧୁ, 2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଉତ୍କଣ୍ଠା ସାରା ରାଜ୍ୟରେ ବଢ଼ିବାରେ ଲାଗିଛି। ରାଜ୍ୟରେ ଦୀର୍ଘଦିନ ଶାସନରେ ଥିବା ବିଜୁ ଜନତା ଦଳ ପାଇଁ ଅଡ଼ୁଆ ବଢ଼ୁଛି। କାରଣ ବିଜୁ ଜନତା ଦଳରେ ଆଶାୟୀଙ୍କ ସଂଖ୍ୟା ଅନେକ। କେମିତି, କାହାକୁ, କିପରି, କ'ଣ କହି ସନ୍ତୁଷ୍ଟ କରିବେ ନବୀନ? ପ୍ରତି ନିର୍ବାଚନ ମଣ୍ଡଳୀରେ ତିନି ତିନିଟି ଗୋଷ୍ଠୀ ବିଜୁ ଜନତା ଦଳର ରହିଛି। ଗୋଟିଏ ହେଉଛି ଏମ୍ଏଲ୍ଏଙ୍କର ସମର୍ଥକ, ଦ୍ୱିତୀୟଟି ହେଉଛି ଅସନ୍ତୁଷ୍ଟ ଗୋଷ୍ଠୀ ଏବଂ ତୃତୀୟଟି ହେଉଛି ଆଶାୟୀ ପ୍ରାର୍ଥୀଙ୍କ ଗୋଷ୍ଠୀ। ଏ ପରିପ୍ରେକ୍ଷୀରେ ଯଦି ବିଜୁ ଜନତା ଦଳ କାହା ଉପରେ ଭରସା କରିବ, ନିଜେ ବି ଜାଣିପାରିବ ନାହିଁ। ଅନେକ ଜାଗାରେ ବିଜୁବାବୁଙ୍କୁ, ଗତକାଲି ଆପଣମାନେ ଦେଖିଥିବେ, ଅନେକ ଜାଗାରେ ବିଜୁବାବୁଙ୍କ ଫଟୋ ସହିତ ନବୀନ ବାବୁଙ୍କ ଫଟୋ ଲଗାଯାଇଥିଲା। କିଛି ଜାଗାରେ କେବଳ ନବୀନ ବାବୁଙ୍କ ସହିତ ସ୍ଥାନୀୟ ବିଧାୟକ, ଆଶାୟୀ ଏମ୍ଏଲ୍ଏଙ୍କ ଫଟୋ ଲାଗିଥିଲା ଏବଂ କିଛି ଜାଗାରେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କର ଫଟୋ ସହିତ ଲାଗିଥିଲା। ଏଥିରୁ ଜଣାଯାଉଛି, ବିଜୁ ଜନତା ଦଳ ମଧ୍ୟରେ ଘୋର କନ୍ଦଳ ରହିଛି। ସମ୍ମୁଖରେ କେହି କିଛି କହୁନାହାନ୍ତି ସତ, କିନ୍ତୁ ଭିତରେ ଭିତରେ ପରସ୍ପରର ଚେର କଟାକଟି ଚାଲିଛି। କେବଳ ନିର୍ବାଚନ ମଣ୍ଡଳୀ ନୁହେଁ, ବରଂ ପ୍ରତି ପଞ୍ଚାୟତରେ ବିଜେଡ଼ିରେ ଫାଟ ଦେଖିବାକୁ ମିଳୁଛି। ସ୍ଥାନୀୟ ସରପଞ୍ଚଙ୍କ କାର୍ଯ୍ୟରେ ଜନତାମାନେ ଅସନ୍ତୁଷ୍ଟ ହୋଇଛନ୍ତି। ନିର୍ବାଚନ ଜିତିଲା ପରେ ସରପଞ୍ଚମାନେ ସାଧାରଣ ଜନତାଙ୍କ କଥା ବୁଝୁନାହାନ୍ତି ଏବଂ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷା କରିପାରୁନାହାନ୍ତି। ତେଣୁ 2024 ମସିହା ବିଜୁ ଜନତା ଦଳ ପାଇଁ କଷ୍ଟସାଧ୍ୟ ହୋଇପାରେ ବୋଲି ବରିଷ୍ଠ ଜ୍ଞାନୀ ଗୁଣୀ ନେତୃମଣ୍ଡଳରେ ଏବେଠାରୁ ଚର୍ଚ୍ଚାର ବିଷୟ ପାଲଟିଛି। ବିଜୁ ଜନତା ଦଳର ଅନେକ ନେତା 2024 ନିର୍ବାଚନ ଅଗଷ୍ଟ ମାସ ପରେ ଅନ୍ୟ ଦଳକୁ ଡେଇଁ ପାରନ୍ତି ବୋଲି ଆଶା କରାଯାଉଛି। ଯଦି ପ୍ରତି ନିର୍ବାଚନ ମଣ୍ଡଳୀରେ ଏହିଭଳି ଭାବରେ ତିନୋଟି ଗୋଷ୍ଠୀ ରୁହେ, ହୁଏତ ବିଜୁ ଜନତା ଦଳର ସରକାର ଗଠନ କରିବା ସ୍ୱପ୍ନ ଚୁରମାର ହେଇଯିବ ଏବଂ ସୁନିଶ୍ଚିତ ଭାବରେ ପରାଜୟ ବରଣ କରିବ। ଦେଖିବାର କଥା, 2024 ନିର୍ବାଚନରେ ବିଜୁ ଜନତା ଦଳ କେତୋଟି ସିଟ୍ ଅକ୍ତିଆର କରୁଛି। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।